ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ଏହି ଦଳରେ ଅନେକ ନୂଆ ଚେହେରା ପଦାର୍ପଣ କରୁଥିବା ବେଳେ ଅନେକ ଖେଳାଳି ଦଳକୁ କମବ୍ୟାକ୍ କରୁଛନ୍ତି। ତେବେ ଏମିତି ଜଣେ ଖେଳାଳିଙ୍କ ଚୟନକୁ ନେଇ ଏବେ ଟିମ୍ ଇଣ୍ଡିଆରେ ଉଠିଛି ଝଡ଼। ଆଇପିଏଲ୍ରେ ଜବରଦସ୍ତ ପ୍ରଦର୍ଶନ ପରେ ମଧ୍ୟ ସିରିଜ୍ ପାଇଁ ଟିମ୍ରେ ସ୍ଥାନ ନ ମିଳିବାରୁ ଭାରତୀୟ ଦଳର ପୂର୍ବତନ ଖେଳାଳି ଚୟନ କମିଟି ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ 14ଟି ମ୍ୟାଚ୍ରେ 413 ରନ୍ କରି ଟିମ୍ ଇଣ୍ଡିଆ ପାଇଁ ଚୟନ ହେବାର ଦାବିଦାର ହୋଇଥିଲେ ରାହୁଲ ତ୍ରିପାଠୀ। କିନ୍ତୁ ତାଙ୍କୁ ଦଳରେ ସାମିଲ କରାନଯିବାରୁ ଭାରତର ପୂର୍ବତନ ଖେଳାଳି ବୀରେନ୍ଦ୍ର ସେହ୍ଵାଗ ଏବଂ ହରଭଜନ ସିଂ ଚୟନ କମିଟି ଉପରେ ଆଙ୍ଗୁଠି ଉଠାଇଛନ୍ତି। ଟ୍ୱିଟରରେ ହରଭଜନ ଲେଖିଛନ୍ତି ଯେ ଟିମ୍ରେ ରାହୁଲ ତ୍ରିପାଠୀଙ୍କୁ ନ ଦେଖି ମୁଁ ବହୁତ ନିରାଶ। ସେ ଏହି ସୁଯୋଗର ଅଧିକାରୀ ଥିଲେ। ସେପଟେ ସେହ୍ଵାଗ ମଧ୍ୟ ରାହୁଲଙ୍କୁ ଦଳରେ ସାମିଲ କରିବା ଉଚିତ ଥିଲା ବୋଲି କହିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ସହ ତାଙ୍କୁ ତୁଳନା କରିଛନ୍ତି ସେହ୍ଵାଗ। ଦମଦାର ପ୍ରଦର୍ଶନ ସତ୍ତ୍ୱେ ଦଳରେ ଚୟନ ନ ହେବାରୁ ରାହୁଲଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ବୀରୁ। ଅନ୍ୟପକ୍ଷରେ ମାଥ୍ୟୁ ହେଡେନ୍ ମଧ୍ୟ ଟି-20 ବିଶ୍ୱକପ୍ରେ ରାହୁଲ ତ୍ରିପାଠୀଙ୍କୁ ଦଳରେ ସାମିଲ କରିବାକୁ ପରାମର୍ଶ ଦେଇଛନ୍ତି। ଭାରତୀୟ ଦଳର ମଧ୍ୟକ୍ରମକୁ ମଜବୁତ କରିବା ପାଇଁ ସେ ଏକ ବଡ଼ ଅସ୍ତ୍ର ହେବେ ବୋଲି ମଧ୍ୟ କହିଛନ୍ତି ହେଡେନ୍।